ଭାଗବତ ଟୁଙ୍ଗି।
ଭଗବାନ ଶଙ୍କର ରୁଦ୍ର ଗୀତାରେ ପ୍ରଚେତାମାନଙ୍କୁ ଭଗବାନଙ୍କର ମହିମା ବିସ୍ତାରିତ ଭାବରେ ଶ୍ରବଣ କରୁଥିଲେ। ଭଗବାନ ମହିମାମୟ, ସେ ନିଜେ ହେଉଛନ୍ତି କାଳର କାଳ, ସେ ନିଜେ ହେଉଛନ୍ତି ରୁଦ୍ର, ସେ ନିଜେ ହେଉଛନ୍ତି ବ୍ରହ୍ମା, ସେ ସୃଷ୍ଟି ସ୍ଥିତି ଅନ୍ତର ଏକମାତ୍ର କାରଣ। ତେଣୁ ନିଜେ ଶଙ୍କର ଭଗବାନ ଭଗବାନଙ୍କୁ ସ୍ତୁତି କରି ପ୍ରଣାମ ନିବେଦନ କରୁଛନ୍ତି। ଏ ବିଶ୍ୱ ଭୟ ରୁଦ୍ର କୋପେ ବିନାଶ କରେ କାଳ ରୂପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ତୁମ୍ଭରେ କରୁ ସ୍ତୁତି ଭୋନାଥ ହୁଅ ଆମ୍ଭ ଗତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ତୁମ୍ଭ ପଙ୍କଜ ଶରଣ ଯେ ପ୍ରାଣୀ ପଶନ୍ତି ଶରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଶେଷ ଦ୍ୱନ୍ଦ୍ୱ ମାୟା ଭୟେ ଖଟନ୍ତି ପ୍ରଭୁ ଦେବରାୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଏ ବିଶ୍ୱକୁ ଗୋଟିଏ ମୁହୂର୍ତ୍ତରେ ଭ୍ରୁକୁଟି ମାତ୍ରେ ଆପଣ କାଳରୂପ ଧାରଣ କରି ବିନାଶ କରିପାରନ୍ତି।
ଜୟ।
ଆପଣ ସଂହାରକର୍ତ୍ତା, ଆପଣ ସୃଷ୍ଟିକର୍ତ୍ତା, ଆପଣ ହିଁ ପାଳନକର୍ତ୍ତା। ଏଣୁ ତୁମ୍ଭରେ କରୁ ସ୍ତୁତି ଭୋନାଥ ହୁଅ ଆମ୍ଭ ଗତି। ହେ ମହାପ୍ରଭୁ, ଏଇଥିପାଇଁ ଆପଣଙ୍କୁ ସ୍ତୁତି କରୁଛୁ। ଆପଣ ଆମର ଗତିଦାତା, ଆପଣ ଆମର ମୁକ୍ତିଦାତା। ଯିଏ ଆପଣଙ୍କର ପାବନ ପଦାରବିନ୍ଦରେ ଯିଏ ଶରଣାପନ୍ନ ହେଇଯାଏ, ଅଶେଷ ଦ୍ୱନ୍ଦ୍ୱ, ଅଶେଷ ଜଞ୍ଜାଳ, ଅଶେଷ ମାୟାରୁ ସେ ରକ୍ଷା ପାଏ। ତେଣୁ ହେ ମହାପ୍ରଭୁ, ଆପଣଙ୍କ ଚରଣ ତଳେ କୋଟିଶ ପ୍ରଣତି ନିବେଦନ ପୂର୍ବକ ଆମେ ଶରଣାପନ୍ନ ହେଉଛୁ। ଭଗବାନଙ୍କ ପାଦରେ ଶରଣ ନେବା ପାଇଁ ବିନମ୍ର ଭାବରେ ପ୍ରାର୍ଥନା କରୁଛନ୍ତି ଭୂତଭାବନ ଭୋଲେନାଥ ଭଗବାନ ରୁଦ୍ର ସଦାଶିବ। ଏଇ କଥାକୁ ଶଙ୍କର ଭଗବାନ ଆଜି ପ୍ରଚେତାମାନଙ୍କୁ କ'ଣ କହୁଛନ୍ତି? କହିଲେ, ହେ ପୁତ୍ରମାନେ, ଶ୍ରଦ୍ଧାର ସହକାରେ ଏ କଥା ଶୁଣ। ଏ ଯେଉଁ ଗୀତା ମୁଁ ତୁମମାନଙ୍କୁ କହିଲି, ଏ ଯେଉଁ ସ୍ତୁତି ମୁଁ ତୁମମାନଙ୍କୁ କହିଲି, ସେ ରୁଦ୍ର କହନ୍ତି କୁମାର ଗୋବିନ୍ଦ, ଏ ଗୀତ ଶୁଦ୍ଧ ଚିତେ ଧର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ସ୍ତବ ପଢ଼ନ୍ତେ ତୁମ୍ଭର ଗୋବିନ୍ଦ, ଅଜ୍ଞାନ ତମ ହେବ ଦୂର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିତ୍ୟ ସ୍ୱଧର୍ମ ମାର୍ଗେ ଥିବ ଗୋବିନ୍ଦ, ସକଳ କୃଷ୍ଣେ ସମର୍ପିବ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମନ ନିବେଶୀ ତାଙ୍କ ପାଦେ ଗୋବିନ୍ଦ, ଭବୁ ତରିବ ଅପ୍ରମାଦେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ ରୁଦ୍ର କହୁଛନ୍ତି, ହେ ପ୍ରଚେତସମାନେ, ହେ ପୁତ୍ରମାନେ, ଶ୍ରଦ୍ଧାର ସହକାରେ ଏ ଗୀତକୁ ଶ୍ରବଣ କର। ମୁଁ ଯେଉଁ ସ୍ତୁତି କଲି, ମୁଁ ଯେଉଁ ଗୀତ ତୁମମାନଙ୍କ ପାଖରେ ଗାଇଲି, ଇଏ ଭଗବାନଙ୍କ ଗୀତ, ଭଗବାନଙ୍କର ସ୍ତୁତି, ଇଏ ଭଗବାନଙ୍କର ସ୍ତବ। ଭଗବାନ ସ୍ତୁତି ପ୍ରିୟ, ଭଗବାନ ସ୍ତବ ପ୍ରିୟ। ମନ୍ତ୍ର ଯନ୍ତ୍ର ତନ୍ତ୍ର ଇଏ ଯେତେ ପ୍ରକାର ବିଧି ବିଧାନ ରହିଛି, ଜ୍ଞାନ ମାର୍ଗ କର୍ମ ମାର୍ଗ ସବୁଠୁ ଭଗବାନ ସ୍ତୁତିରେ ସ୍ତୁତି ସନ୍ତୁଷ୍ଟ ହୁଅନ୍ତି। ସ୍ତବପ୍ରିୟ ପ୍ରଭୁ ତାଙ୍କୁ ସ୍ତବ କରିଦେଲେ ସେ ଆପଣାର ହେଇଯାଆନ୍ତି।
ସେ ନିଜକୁ ଭକ୍ତ ପାଖରେ ସମର୍ପି ଦିଅନ୍ତି ମହାପ୍ରଭୁ। ସାରା ବ୍ରହ୍ମାଣ୍ଡ ସିନା ତାଙ୍କର ଅଧୀନ, କିନ୍ତୁ ଭକ୍ତ ଯେତେବେଳେ ଭଗବାନଙ୍କୁ ସ୍ତୁତି କରେ, ସ୍ତବ କରେ, ପ୍ରାର୍ଥନାରତ ହୁଏ, ଭଗବାନ ଭକ୍ତର ଅଧୀନ ହେଇଯାଆନ୍ତି। ଏ ସ୍ତବ ପଢ଼ନ୍ତେ ତୁମ୍ଭର ଅଜ୍ଞାନ ତମ ହେବ ଦୂର। ଭଗବାନଙ୍କର ମୁଁ ଯେଉଁ ସ୍ତବ ପାଠ କଲି, ତମେ ଯଦି ଏଇ ସ୍ତବକୁ ଦୈନିକ ପାଠ କରିବ, ତମର ସମସ୍ତ ଅଜ୍ଞାନତା ଅନ୍ଧକାର ଦୂର ହେଇଯିବ, ତୁମେ ଜ୍ଞାନ ପ୍ରାପ୍ତ ହେବ, ନୀତି ସ୍ୱଧର୍ମ ମାର୍ଗେ ଥିବ, ସକଳ କୃଷ୍ଣେ ସମର୍ପିବ, ସ୍ୱଧର୍ମରୁ କେବେ ବିଚ୍ୟୁତ ହେବନି। ତମେ ଯେଉଁ ଭଗବାନଙ୍କୁ ପ୍ରାପ୍ତି ହେବା ପାଇଁ ଆସିଛ, ସାଧନା କରିବାକୁ ଆସିଛ, ଯୋଗ କରିବାକୁ ଆସିଛ, ତପସ୍ୟା କରିବାକୁ ଆସିଛ, ସେଥିରୁ କେବେ ବିଚ୍ୟୁତ ହେବନି। ଯାହା କର୍ମ କରିବ ସକଳ କର୍ମକୁ ଭଗବାନ ଶ୍ରୀକୃଷ୍ଣଙ୍କୁ ସମର୍ପଣ କରିବ। କୃଷ୍ଣାର୍ପଣମସ୍ତୁ, ଯାହା କରିବ ସବୁ ପ୍ରଭୁଙ୍କୁ ସମର୍ପଣ କରିବ। କୃଷ୍ଣ ଅର୍ପିତ ଯେତେ କର୍ମ ସେଇ ଅଟେ ଭାଗବତ ଧର୍ମ। ସମସ୍ତ କର୍ମକୁ ଯଦି ଭଗବାନଙ୍କ ପାଖରେ ଅର୍ପଣ କରାଯାଏ, ତାହା ହିଁ ପ୍ରକୃତ ହେଉଛି ଭାଗବତ ଧର୍ମ। ତେଣୁ ସେଇ ଭାଗବତ ଧର୍ମ 10 ପ୍ରଚେତାମାନଙ୍କୁ ଭଗବାନ ରୁଦ୍ର କହୁଛନ୍ତି, ମନ ନିବେଶୀ ତାଙ୍କ ପାଦେ ଭବୁ ତରିବ ଅପ୍ରମାଦେ। ଏ ସଂସାର ରୂପକ ସମୁଦ୍ରରୁ ତରିବା ପାଇଁ ଗୋଟିଏ ସୂତ୍ର, ମନ ଟିକେ ତାଙ୍କ ପାଦ ତଳେ ଅର୍ପଣ କରିଦିଅ। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ହେ ପ୍ରଭୁ, ସମସ୍ତ କର୍ମ ଅର୍ପିତ ପଦେ ତୁମ୍ଭ ନାମ ଜପୁଥିବି ହେ। ମୋର ଆଉ କିଛି କଥା ନାହିଁ ପ୍ରଭୁ, ମୋତେ ଏତିକି କରୁଣା କରନ୍ତୁ, କୃପା କରନ୍ତୁ। ଯାହା କର୍ମ ଅଛି କୃଷ୍ଣ ଅର୍ପିତ ଯେତେ କର୍ମ ସେ ଅଟେ ଭାଗବତ ଧର୍ମ। ତେଣୁ ସମସ୍ତ କର୍ମ ଅର୍ପିତ ପଦେ ତୁମ୍ଭ ନାମ ଜପୁଥିବି ହେ। ସମସ୍ତଙ୍କ ପାଦେ ମୋ ମସ୍ତକ ଲାଗୁ, ମୋତେ କିଏ ମୁଣ୍ଡିଆ ମାରିବା ଦରକାର ନାହିଁ ପ୍ରଭୁ, ମୋ ମୁଣ୍ଡଟା ସମସ୍ତଙ୍କ ଚରଣ ତଳେ ଲାଗିଯାଉ। କାହିଁକି? ସର୍ବାତ୍ମେ ତୁମ୍ଭଙ୍କୁ ଚିନ୍ତି ହେ। ସମସ୍ତଙ୍କ ଭିତରେ ସେଇ ଏକ ଆତ୍ମା ସର୍ବଭୂତେଷୁ ଗୁଡ଼, ସବୁରି ଭିତରେ ତ ଆପଣ ଅଛନ୍ତି। ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଆପଣ ସମସ୍ତଙ୍କ ଭିତରେ ଥିବାରୁ ସମସ୍ତଙ୍କ ଚରଣ ତଳେ ମୋ ମସ୍ତକ ଲାଗୁ, ସର୍ବାତ୍ମେ ଆପଣ ଅଛନ୍ତି। ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। ତେଣୁ ହେ ପୁତ୍ରମାନେ, ସମସ୍ତ କର୍ମକୁ ଭଗବାନଙ୍କ ଚରଣରେ ଅର୍ପଣ କଲେ, ତାଙ୍କୁ ନିଶ୍ଚଳା ଭକ୍ତି କଲେ, ତୁମେ ଏ ସଂସାରରୁ ଉଦ୍ଧାର ପାଇଯିବ, ଭବ ସଂସାରରୁ ପାର ପାଇଯିବ। ସେ ଆତ୍ମା ସର୍ବ ଘଟଧାରୀ, ଦୂର୍ଶେ ଅଦୂର୍ଶେ ଛନ୍ତି ପୁରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାଙ୍କୁ ଏ ରୂପେ ଧ୍ୟାନ କର, ବଦନେ ତା ନାମ ଉଚ୍ଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରବଣ କର ନିରବଧି, ତା ପାଦେ ଦେଇ ଚିତ୍ତ ବୁଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସୁନ୍ଦର ଭାବରେ ଭଗବାନ ସଦାଶିବ କହୁଛନ୍ତି, ହେ ପ୍ରଚେତାସ ଗଣ, ସେ ଆତ୍ମା ସର୍ବଘଟଧାରୀ। ଭଗବାନ ସମସ୍ତଙ୍କ ଘଟରେ ଅଛନ୍ତି। ସକଳ ଘଟେ ନାରାୟଣ, ଅନାଦି ପରମ କାରଣ। ଭଗବାନ ଜଳ, ସ୍ଥଳ, ବନ, ଗିରି, ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ସେ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। କୀଟ ପାଷାଣ ତରୁ ତୃଣେ ବସଇ ଆତ୍ମାର ପ୍ରମାଣେ। ଭଗବାନ ସବୁଠି ଅଛନ୍ତି। ଏ କଥାକୁ ଚିନ୍ତା କରି ତାଙ୍କୁ ଧ୍ୟାନ କର। ସର୍ବಂ ଖଲିଦଂ ବ୍ରହ୍ମ, ସବୁଠି ସେ ବ୍ରହ୍ମପୁରୀ ରହିଛି। ସର୍ବବ୍ୟାପକ ବ୍ରହ୍ମ ତତ୍ତ୍ୱକୁ ଉପଲବ୍ଧି କର। ସବୁଠି ଭଗବାନଙ୍କୁ ଦର୍ଶନ କରି ଧ୍ୟାନରତ ହୁଅ। ଭଗବାନ ସଦାଶିବ ପ୍ରଚେତାମାନଙ୍କୁ ବ୍ରହ୍ମଜ୍ଞାନ ଦେଉଛନ୍ତି। ଭଗବାନ ସର୍ବବ୍ୟାପକ ତତ୍ତ୍ୱ, ସବୁଠି ଅଛନ୍ତି। ସେ ଆତ୍ମା ସର୍ବଘଟଧାରୀ, ଦୃଶ୍ୟ ଅଦୃଶ୍ୟ ଅଛନ୍ତି ପୁରୀ। ସେ ଦୃଶ୍ୟରେ ଅଛନ୍ତି, ସେ ଅଦୃଶ୍ୟରେ ମଧ୍ୟ ଅଛନ୍ତି। ଏହି ରୂପରେ ତାଙ୍କୁ ଧ୍ୟାନ କର, ତାଙ୍କରି କଥା ଶ୍ରବଣ କର।
ଯଦି ଶୁଣିବାର କିଛି ଥାଏ ଦୁନିଆରେ, ଅନ୍ୟ କଥା ଶୁଣ ନା, ଏକମାତ୍ର ଏ ସଂସାରରେ କଥା ଭଗବାନଙ୍କର କଥା, ଆଉ ଯେତେ କଥା ସବୁ ବୃଥା ଏବଂ ବ୍ୟଥା। ଶ୍ରବଣ କର ନିରବଧି, ତା ପାଦେ ଦେଇ ଚିତ୍ତ ବୁଦ୍ଧି। ଚିତ୍ତକୁ ଏବଂ ବୁଦ୍ଧିକି ଭଗବାନଙ୍କ ପାଦରେ ଅର୍ପଣ କରିଦିଅ। ତାଙ୍କରି କଥା ନିରନ୍ତର ନିରନ୍ତର ଶ୍ରବଣ କର, କାରଣ ତାଙ୍କର କଥାର ଅମୃତ ଠାରୁ ଏ ସୃଷ୍ଟିରେ ଆଉ କୌଣସି ଅମୃତ ଶ୍ରେଷ୍ଠ ନୁହେଁ। ଏ ସଂସାରରେ ଶ୍ରେଷ୍ଠ ଦାନୀ ଯେଉଁମାନେ ଭଗବାନଙ୍କ କଥା କୀର୍ତ୍ତନ କରୁଛନ୍ତି, ଯେଉଁମାନେ ଭଗବାନଙ୍କ କଥା କୀର୍ତ୍ତନ କରୁଛନ୍ତି, ଭୂରିଦା ଶ୍ରେଷ୍ଠ ଦାନୀ ସେଇମାନେ ଭଗବାନଙ୍କ କଥା ଶ୍ରବଣ କଲେ ଜୀବର ଗତି ହୁଏ, ଜୀବର ମୁକ୍ତି ହୁଏ। ଶ୍ରବଣ କର ନିରବଧି, ତା ପାଦେ ଦେଇ ଚିତ୍ତ ବୁଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଯୋଗ ସର୍ବେ ଚିତେ ଧର, ଏ ମୁନି ବ୍ରତ ଦୃଢ଼େ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମତା ଭାବେଣ ଆରାଧି, ହୃଦରେ ଘୋଷ ନିରବଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ
ଆହା, ଭଗବାନ ରୁଦ୍ର କହୁଛନ୍ତି, ହେ ପୁତ୍ରମାନେ, ଏ ଯୋଗ ସର୍ବେ ଚିତେ ଧର। ମୁଁ ଯୋଉ ଯୋଗ କଥା କହିଲି, ମନ ଯୋଗ ଦେଇକିରି ଶୁଣ। କାନର କର୍ଣ୍ଣରେ କ'ଣ ଶୁଣିବ? ଭଗବାନଙ୍କ କଥା ଶ୍ରବଣ କର। ଜିହ୍ୱା ତାଙ୍କରି ଗୁଣ ଚର୍ଚ୍ଚା କରୁଥାଉ। ଚିତ୍ତ ବୁଦ୍ଧି ସବୁ ଭଗବାନଙ୍କ ପାଖରେ ଅର୍ପଣ କରିଦିଅ। ଇଏ ବୁଦ୍ଧି ତାଙ୍କ ପାଇଁ ସମର୍ପିତ ହେଇଯାଉ। ତାପାଦେ ଦେଇ ଚିତ୍ତ ବୁଦ୍ଧି ଶ୍ରବଣ କର ନିରବଧି। ସେଇ ଭଗବାନଙ୍କର କଥାକୁ ନିରନ୍ତର ଶ୍ରବଣ କର। ୟାଠାରୁ ବଡ଼ କଥା କିଛି ନାହିଁ। ବେଳେବେଳେ ଆମେମାନେ କୌଣସି ପ୍ରବଚନକୁ ଯାଇଥିବା, ବସିଥିବା, ଅଧଘଣ୍ଟେ ଘଣ୍ଟେ ପ୍ରବଚନ ସରିବଣି, ଯଦି ଜଣେ କିଏ ପଚାରିବ, କିଏ ବାବୁ ଆଜି କ'ଣ ଆଲୋଚନା ହେଉଥିଲା ଚର୍ଚ୍ଚା? ନା, ମୁଁ ଟିକିଏ ଅନ୍ୟମନସ୍କ ଥିଲି। ତାମାନେ ଆପଣ ବସିବାଟା ହେଇଛି, କିନ୍ତୁ କାନଟା ସେଥିରେ କାନ ଖୋଲା ଅଛି, ମନ କୁଆଡ଼େ ଖସିଯିବାରୁ ଆପଣ ଶୁଣିପାରୁନାହାନ୍ତି। ସିଦ୍ଧାର୍ଥ ଭକ୍ତିରେ ଶ୍ରୀମଦ ଭାଗବତ କଥା ଆସ୍ୱାଦନ କରୁଛନ୍ତି। ଯଦି ଟିକିଏ ଆପଣମାନେ ଅନ୍ୟମନସ୍କ ହେଇଯିବେ, ଟିଭି ପରଦା ଉପରେ ସିନା ଆଖି ଦୁଇଟା ଥିବ, ମନଟା ଯଦି ଖସି ଯାଇଥିବ ଅନ୍ୟ କୁଆଡ଼େ, ତାହେଲେ କ'ଣ ଚର୍ଚ୍ଚା ହେଲା ବୁଝି ହେବନି। ମନ ଯୋଗ ଦେଇକରି କଥା ଶ୍ରବଣ କରିବା। କଥାରେ ବସିଥିବା ଅନ୍ତତଃ ମନ ଯଦି ସେଠୁ ଚାଲି ଯାଇଥିବ, ଯେମିତି ଆଜିକାଲି ପିଲାମାନେ ପାଠ ପଢ଼ୁଛନ୍ତି, ମା ବାପା ଦେଖୁଛନ୍ତି ବହି ଖୋଲା ହେଇଛି, ଲାଇଟ୍ ମଧ୍ୟ ଜଳୁଛି, ପିଲା ପୃଷ୍ଠା ଉପରେ ନଜର ରଖିଛି। ଘଣ୍ଟେ ଗଲା ସେଇ ପୃଷ୍ଠା, 2 ଘଣ୍ଟା ପରେ ସେଇ ପୃଷ୍ଠା, ତୃତୀୟ ଘଣ୍ଟାରେ ମା ବାପା ଦେଖିଲା ବେଳକୁ ସେ ପୃଷ୍ଠା ଓଲଟା ହେଇନି। କିରେ, ପୁସ୍ତକ ତ ସେଠି ଅଛି, ଆଖି ଦୁଇଟା ତ ପିଲା ଚାହିଁଛି ପୁରା ବହିକି, ଆଲୁଅ ତ ଜଳୁଛି, ତେବେ ଅସୁବିଧା କେଉଁଠି ହେଲା? ପିଲାର ମନଟା ଖସି ଯାଇଛି କ୍ରିକେଟ ମ୍ୟାଚ୍ ପାଖକୁ। ତେଣୁ ଯେ ପର୍ଯ୍ୟନ୍ତ ମନଟା ପାଠକୁ ଆସିନାହିଁ, ସେ ପର୍ଯ୍ୟନ୍ତ ଆଖି ଖୋଲା ଥିଲେ ମଧ୍ୟ ଆମେ ଦେଖିପାରୁ ନାହିଁ, କାନ ଖୋଲା ଥିଲେ ମଧ୍ୟ ଶୁଣିପାରୁନାହିଁ। ତେଣୁ ଇଏ ହେଉଛି ଯୋଗ। କାନକୁ ଯୋଗ କରିବା ଭଗବାନଙ୍କ ସହିତ, ମନକୁ ଯୋଗ କରିବା, ଆଖିକୁ ଯୋଗ କରିବା। ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ସେଇ କଥା କହୁଛନ୍ତି ଶଙ୍କର, ଏ ଯୋଗ ସର୍ବେ ଚିତେ ଧର, ଏ ମୁନି ବ୍ରତ ଦୃଢ଼େ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମତା ଭାବେଣ ଆରାଧି, ହୃଦୟରେ ଘୋଷ ନିରବଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ ସବୁଠି ସମାନ ଭାବରେ ଅଛନ୍ତି। ଏ ଭାବନାକୁ ଚିତ୍ତ ଧରି ହୃଦୟରେ ନିରବଧି ତାଙ୍କରି ଗୁଣ ଚର୍ଚ୍ଚା କରୁଥାଅ। ଖାଲି ପାଟି ଚର୍ଚ୍ଚା ନ କରୁ, ହୃଦୟରେ ମଧ୍ୟ ଭଗବାନଙ୍କ ପ୍ରତି ବ୍ୟାକୁଳତା ଟିକେ ବଢ଼ୁ।
ଭଗବାନ ରୁଦ୍ର କହୁଛନ୍ତି, ହେ ପିଲାମାନେ, ସମତା ଭାବେଣ ଆରାଧି ସେ ଭଗବାନଙ୍କୁ ଆରାଧନା କର। ସେ ସଗୁଣ ରୂପରେ ହୁଅନ୍ତୁ କିମ୍ବା ନିର୍ଗୁଣ ରୂପରେ ହୁଅନ୍ତୁ, ସଗୁଣ ସାକାର ରୂପରେ ଆରାଧନା କଲେ ଅବଶ୍ୟ ତୁମେ ଭଗବାନଙ୍କୁ ସହଜରେ ପ୍ରାପ୍ତ ହେବ। କାହିଁକିନା କ୍ଲେଶୋଧିକତରସ୍ଥେଷାଂ ଅବ୍ୟକ୍ତ ଶକ୍ତ ଚେତସାଂ ଅବ୍ୟକ୍ତା ହି ଗତିର୍ଦୁଃଖଂ ଦେହବଦ ଭୀର ବାପ୍ୟତେ। ଯେମିତି ଶ୍ରୀମଦ ଭଗବତ ଗୀତାରେ କୁହାଯାଇଛି, ଆମେ ନିରାକାର ପୂଜା କରିବା ଏତେ ସହଜ ସାଧ୍ୟ ନୁହେଁ, କ୍ଲେଶୋଧିକ, ଅତ୍ୟନ୍ତ କ୍ଲେଶଦାୟକ। ଦେହଧାରୀ ପକ୍ଷେ ମାତ୍ର ନିରାକାର ଭକ୍ତି କ୍ଲେଶ ଅତ୍ୟନ୍ତ, କଳପଣାରୁ ସେତ ଅତୀତ। ତେଣୁ ଭଗବାନ ସାକାର ରୂପରେ ପୂଜା କରିବା ନିଶ୍ଚିନ୍ତ ଭାବରେ ତାଙ୍କୁ ସହଜରେ ସନ୍ତୁଷ୍ଟ କରି ଆମେ ପ୍ରାପ୍ତ ହୋଇପାରିବା। ଏ ଗୀତା ପୂର୍ବେ ବ୍ରହ୍ମା ମୋତେ କହିଲେ ଭୃଗୁଆଦି ସହିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସ୍ତବ ପଢ଼ନ୍ତେ ଆମ୍ଭର ଅଜ୍ଞାନ ଦଶା ଗଲା ଦୂର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଜ୍ଞାନ ହତେ ଜ୍ଞାନ ଦୃଶ୍ୟ ସକଳେ ହୋଇ ଲୁହରସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ବିବିଧ ମତେ ଆମ୍ଭେ ସୃଷ୍ଟି ସର୍ଜିଲୁ କ୍ରିୟାଦମ୍ଭେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ ଶଙ୍କର କହୁଛନ୍ତି, ହେ ପ୍ରଚେତାମାନେ, ଏଇ ଯେଉଁ ଗୀତା ମୁଁ ତୁମମାନଙ୍କୁ ଶ୍ରବଣ କରେଇଲି, ପୂର୍ବରୁ ସୃଷ୍ଟି ସର୍ଜନା କରିବା ପାଇଁ ଭଗବାନ ବ୍ରହ୍ମା ମୋତେ ଏବଂ ଭୃଗୁ ଇତ୍ୟାଦି ମୁନିମାନଙ୍କୁ ସୃଷ୍ଟି ସର୍ଜନା କରିବା ପାଇଁ ଶ୍ରବଣ କରାଇଥିଲେ। ଯାହାକୁ ଶ୍ରବଣ କଲା ପରେ ଆମମାନଙ୍କର ଅଜ୍ଞାନ ତ ଦୂର ହେଲା ଏବଂ ଜ୍ଞାନ ପ୍ରାପ୍ତ ହେଲା। ଅଜ୍ଞାନ ହତେ ଜ୍ଞାନ ଦୃଶ୍ୟ ସକଳେ ହୋଇଲୁ ହରସ, ତେବେ ବିବିଧ ମତେ ଆମ୍ଭେ ସୃଷ୍ଟି ସର୍ଚିଲୁ କ୍ରିୟାଦମ୍ଭେ। ତ ବ୍ରହ୍ମାଙ୍କର ଆଦେଶ ପାଇ ତାଙ୍କର ଏ ଜ୍ଞାନକୁ ପାଇଲା ପରେ ଆମେ ସୃଷ୍ଟି ସର୍ଜନା କରିଥିଲୁ। ହେ ପୁତ୍ରେ ଦୃଢ଼ ଚିତ୍ତେ ଧର, ଦୁଃଖ ସାଗରୁ ହେବ ପାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସ୍ତବେ ପୂଜ ହରି ପାଦ, ଖଣ୍ଡିବ ଶେଷ ପ୍ରମାଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଭାତ ମଧ୍ୟାହ୍ନ ସନ୍ଧ୍ୟାରେ ଯେ ବା ପଢ଼ନ୍ତି ନିରନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ମଳେ ପ୍ରକାଶ ଜ୍ଞାନ, ଅସତ୍ୟ ଦେଖେ ଭୋଗମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯେଉଁମାନେ ଏହି ରୁଦ୍ରଗୀତାକୁ ପ୍ରଭାତ ସମୟରେ, ମଧ୍ୟାହ୍ନ ସମୟରେ, ସନ୍ଧ୍ୟାର ପାଠ କରିବେ, ତ୍ରିସନ୍ଧ୍ୟାରେ ଯେଉଁମାନେ ପାଠ କରିବେ, ନିର୍ମଳେ ପ୍ରକାଶ ଜ୍ଞାନ, ଅସତ୍ୟ ଦେଖେ ଭୋଗମାନ। ଏ ଭୋଗ ଗୁଡ଼ାକ ବିଷୟ ସୁଖ ତାଙ୍କୁ ଅସତ୍ୟ ଭଳି ଲାଗିବ। ଯେମିତି ଶଙ୍କର ଭଗବାନ ଏ ସୁନ୍ଦର ରୁଦ୍ରଗୀତା ଉପଦେଶ ଦେଇଛନ୍ତି ପ୍ରଚେତସମାନଙ୍କୁ, ସମସ୍ତେ କୃତ୍ୟକୃତ୍ୟ ହେଇଗଲେ। ଭଗବାନ ଶଙ୍କରଙ୍କ ଚରଣ ତଳେ ସାଷ୍ଟାଙ୍ଗ ପ୍ରଣିପାତ ନିବେଦନ କଲେ, କଲ୍ୟାଣ କଲେ ଶୂଳଧର, ସକଳ ବାଞ୍ଛା ପୂର୍ଣ୍ଣ କଲ।
ସେ ଗୁରୁ ଶିଷ୍ୟଙ୍କ ଚରିତ ମୈତ୍ରେୟ ବିଦୁର କଥିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲୁ ତୁମକୁ ପ୍ରସନେ, ଯେହା ପଢ଼େ ଶୁଦ୍ଧ ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଘୋର ସଂସାରୁ ତରନ୍ତି, ମରଣେ ନାହିଁ ତାଙ୍କ ଭୀତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଣଇ ବିପ୍ର ଜଗନ୍ନାଥ, ଚତୁର୍ଥ ସ୍କନ୍ଧେ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ରୁଦ୍ରଗୀତଂ ନାମ ଚତୁର୍ବିଂଶୋऽଧ୍ୟାୟ।
ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।